ମୁଁ ଆଜି କରିଛି ଅଟାରେ ବହୁତ ବଢ଼ିଆ ସୁନ୍ଦର କେକ୍, ଯେଉଁଟାକି ମାତ୍ର ଓଭେନରେ 6 ମିନିଟ୍ରେ କମ୍ପ୍ଲିଟ୍ ହେଇଯାଇଛି। ବହୁତ ଟେଷ୍ଟି ଆଉ ସଫ୍ଟ ହେଇଛି ୱିଦାଉଟ୍ ଏଗ୍ରେ। ସେଥିପାଇଁ ଫାର୍ଷ୍ଟ ଏଠି ମୁଁ ବଟର୍ ନେଇଛି, ତା ସହିତ ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଓକେ, ୟାର ଯେଉଁ ଫର୍ମୁଲାଟା, ଏ ଫର୍ମୁଲାଟା ଏଣ୍ଟାୟାରଟା କେତେ କେତେ କ୍ୱାଣ୍ଟିଟି, ସେଇଟା ମୁଁ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିଦେବେ। ଏଥିରେ ମୁଁ ଚିନି ଗୋଳେଇ ସାରିଲା ପରେ ତା ଦେହରେ ମୁଁ ଅଟା ପକାଇଛି, 3 କପ୍ ଅଟା ଆଉ ଏଠି 2 କପ୍ ଚିନି। ଚିନିଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ରହିଲା ଏଇଟା ଦହି, ଅଧ କପ୍ ଦହି। ଓକେ, ଆକୁ ପକେଇକି ମିକ୍ସ କରିକି ଭଲସେ ଗୋଳେଇବେ। ନାଇଁ ଯଦି ବ୍ଲେଣ୍ଡର ଥିବ ଯଦି। ଏଥିରେ ଦେଇଛି ମୁଁ ଲୁଣ ପକେଇଛି ଟିକେ, ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ବି ଦିଆଯାଇଛି। ତ ଦୁଇଟାକ ମିକ୍ସ କରିକି ପକାଇବେ। ବେକିଂ ସୋଡ଼ା, ବେକିଂ ପାଉଡ଼ର ଟିକେ ଟିକେ ପକାଇବେ, ବେଶୀ ପକାଇବେନି, ଟିକେ ଟିକେ ଜଷ୍ଟ ପକାଇବେ। ତ ମଧ୍ୟ ମୁଁ ହାଲକା ହାଲକା ପକାଇଛି, ତ ସେ ଅନୁସାରେ ଆପଣ ଦେଖିକି ପକାଇବାର ଅଛି। ଯଦି ଆପଣ ସୁଗାର ଫ୍ରି ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚିନି ପକାଇବା ଦରକାର ନାହିଁ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛି, ସେମାନେ ଖାଇପାରିବେ। ତ ଏଇଟା ବେକିଂ ସୋଡ଼ା, ବେକିଂ ପାଉଡ଼ର ପଡ଼ିଗଲା, ନର୍ମାଲ ଲୁଣ ବି ପଡ଼ିଗଲା। ଏ ସବୁତକୁ ପକାଇକି ଆପଣ ଭଲସେ ଫେଣ୍ଟି ଦେବେ। ବ୍ଲେଣ୍ଡର ରିକ୍ୱାରମେଣ୍ଟ ହେବନି, ଯେହେତୁ ଏଇଟା ଅଟାରେ ହେଇଛି, ତ ଆରାମସେ ଡଙ୍କିରେ ହେଇପାରିବ। ତା ଦେହରେ ମୁଁ ଏଠି ଯେହେତୁ ଚକୋଲେଟ୍ ଫ୍ଲେଭର୍ ପାଇଁ ତା ଦେହରେ ମୁଁ କୋକା ପାଉଡ଼ର ମିକ୍ସ କରିଛି, କିମ୍ବା ଚକୋଲେଟ୍ ପାଉଡ଼ର ଆପଣ ଯେଉଁଟା ବି ମିଳି ଚାହିଁବେ ମିକ୍ସ କରିପାରିବେ। ଆକୁ ସବୁକୁ ପକାଇକି ଭଲସେ ଫେଣ୍ଟିବେ। ବଟ୍ ଫେଣ୍ଟିଲା ବେଳେ ଆ ଦେହରେ କ୍ଷୀର ଦେଇ ଦେଇକି ଫେଣ୍ଟିବେ। କ୍ଷୀର ମୁଁ ଏଠି ଫାଷ୍ଟ ଗୋଟେ କପ୍ ନେବି, ଦେନ୍ ପଛରେ ରିକ୍ୱାରମେଣ୍ଟ ପଡ଼ିଲା ଆଉ ଧୀରେ ଧୀରେ ମିଶେଇକି ମିକ୍ସ କରିବି। ତ ଏଇଟା କିଛି ବଡ଼ ଜିନିଷ ନୁହେଁ, ଆକୁ ଆରାମସେ ଏମିତି ମେଲ୍ଟ କରି କରି କରିଦେବେ। ଦେଖନ୍ତୁ, ଆ ଦେହରେ ଲାଷ୍ଟକୁ ମୁଁ ଭ୍ୟାନିଲା ଏସେନ୍ସ ପକାଉଛି, ଗୋଟେ ଚାମଚ ପକାଇବେ। ମୁଁ ଜଷ୍ଟ ଗୋଟେ ଅନ୍ଦାଜ ନେଇକି ପକାଇ ଦେଉଛି ଗୋଟେ ଚାମଚ। ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ଆସିବ। ଭଲସେ ଆକୁ ପୁରା ଫେଣ୍ଟି ଦେବେ। ଯେତେ ବଢ଼ିଆ ସେ ଫେଣ୍ଟିବେ, ସେତେ ବଢ଼ିଆ ସେ ଆର ଟେଷ୍ଟ ଆସିବ। ଦେଖନ୍ତୁ, ପୁରା ବହୁତ ମାତ୍ରାରେ ରେଡ଼ି ହେଇଗଲାଣି। ଏବେ ମୁଁ ଯେ ଛୋଟ ଛୋଟ ଗିନା ଯେଉଁ ନର୍ମାଲି ଆମ ଘରେ ଥାଏ ଷ୍ଟିଲ୍ ଗିନା, ସେଥିରେ ମୁଁ ଟିକେ ଏଠି ବଟର୍ ଲଗେଇ ଦେଇଛି, ତା ସାଇଡ଼୍ରେ ଟିକେ ଅଟା ପକାଇ ଦେଉଛି, କିମ୍ବା ଗୋଟେ ଟିନ୍। ମୁଁ ଗୋଟେ ଟିନ୍ରେ ନେଇକି ଦେଖାଇ ଦେଉଛି, ଆପଣ ଗିନା ବି ନେଇକି ଓଭେନରେ କରିପାରିବେ। ବଟ୍ ମନେ ରଖିବେ, 6 ମିନିଟ୍ରୁ ଅଧିକ ଦେବେନି ଓଭେନରେ, 6 ମିନିଟ୍ରେ ହେଇଯିବ। ଆକୁ ଏମିତି କାଢ଼ିକି ଟିକେ ଟିକେ ପକେଇବାର ଅଛି। ଦେଖନ୍ତୁ, ପକେଇକି ରେଡ଼ି କରିଦେବାର ଅଛି। ଆଉ ଆ ଦେହରେ ମୁଁ କିଛି ଚେରି ନେଇଯାଇଛି ସଜେଇବା ପାଇଁ। ତ ବ୍ରେକଫାଷ୍ଟ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ରେସିପିଟେ। ଏ ରେସିପିଟା ବହୁତ ଡିଫିକଲ୍ଟ ଟାସ୍କ ନୁହେଁ। ମୁଁ ଯେତେ ବି ମୋ ଭିଡ଼ିଓ ବନାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସବୁ ତ ଇଜି ରେସିପି ବନାଉଛି, ଯେଉଁଟାକି ଆପଣ ଇଜିଲି କରିପାରିବେ। ଏଇଟା ଟୋଟାଲ୍ ରେସିପିଟା 6 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଟୋଟାଲ୍ ବସାଇଦେଲି ଓଭେନ୍ ନେଇକି ମୁଁ 6 ମିନିଟ୍ ଦେବି। 6 ମିନିଟ୍ ପରେ ଟୋଟାଲ୍ କେକ୍ ହେଇକି ରେଡ଼ି ହେଇଯାଇଥିବ। ଆଉ ଯେହେତୁ ଏଇଟା ବ୍ରେକଫାଷ୍ଟ ପାଇଁ ବେଷ୍ଟ ଆଇଟମ୍ ରହିବ, ଆପଣ ପିଲାଙ୍କୁ ଟିଫିନ୍ ବି ଦେଇପାରିବେ ଆରାମସେ। ଦେଖନ୍ତୁ, ମୁଁ ଏଇଟା 6 ମିନିଟ୍ ପାଇଁ ଦେଇଦେଇକି ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଟା ନର୍ମାଲ୍ ମାନେ ଓଭେନଟା, ଏଇଟା ବି କିଛି ହାଇଫାଇ ଓଭେନ୍ ନୁହେଁ। ତ ଜଷ୍ଟ 6 ମିନିଟ୍ସ ଓନ୍ଲି। ଦେଖନ୍ତୁ, 6 ମିନିଟ୍ରେ ବା ଶେଷ, ଆଉ ଦରକାର ନାହିଁ। ଏବେ ହେଇଗଲା ପରେ ଦେଖନ୍ତୁ କୋଉଭଳିଆ ହେଇଛି। ଆକୁ ମନେ ରଖିବେ, ଥଣ୍ଡା କଲା ପରେ କାଢ଼ିବେ। ଆଉ ବହୁତ ସଫ୍ଟ ହେଇଛି। ଆପଣ ନିଶ୍ଚୟ ଆଇଟମ୍ଟି କରନ୍ତୁ। କରିସାରିଲା ପରେ ମୋ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ ଆପଣ ଆକ୍ଚୁଆଲି ଆଇଟମ୍ଟା ହେଲା କି ନାହିଁ। ବହୁତ ବଢ଼ିଆ ରେସିପି। ଦେଖନ୍ତୁ, ଏତେ ସଫ୍ଟ ହେଇଛି ନା, ଦେଖନ୍ତୁ, ମୋ ଛୁରୀ ମଧ୍ୟ ଛୁରୀରେ ଆସୁନି, ପୁରା ପରଫେକ୍ଟ ଅଛି। ତ ଏଇ ରେସିପିଟା କରିସାରିଲା ପରେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।